ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଆପଣଙ୍କ ଜୀବନରେ ଅନେକ ଉନ୍ନତି ପ୍ରଗତି ଆଣୁ, ଆପଣଙ୍କର ଜୀବନ ସୁଖମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2025 ମସିହା ଜାନୁଆରୀ ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିରେ ଅନେକ ପରିବର୍ତ୍ତନ ରହିବ। ଏ ମାସରେ ରବିଙ୍କର ଚଳନ ମାସ ସାରା ଶୁଭରେ ରହିବ। ବୁଧ ମଧ୍ୟ ଶୁଭରେ ରହୁଥିବାରୁ ବିଭିନ୍ନ କର୍ମ କରିବାର ସୁଯୋଗ ମଧ୍ୟ ପାଇବେ। ସରକାରୀ କର୍ମକ୍ଷେତ୍ରରେ ଆପଣଙ୍କୁ ଏ ମାସରେ ସଫଳତା ମିଳିବାକୁ ଯାଉଛି। ରାଜନୀତି କର୍ମକ୍ଷେତ୍ରରେ ଆପଣ ଅଧିକ ଏ ମାସରେ ସଫଳ ହେବେ। ବୁଧ ଏବଂ ରବିଙ୍କର ଯୋଗ, ରବି ବୁଧାଦିତ୍ୟ ଯୋଗ ଆପଣଙ୍କର ରାଶିଠାରୁ ଦଶମ ସ୍ଥାନରେ ଏ ମାସରେ ରହୁଥିବାରୁ କର୍ମକ୍ଷେତ୍ରରୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମ ଏ ମାସରେ ଆରମ୍ଭ କରିବାର ସୁଯୋଗ ମଧ୍ୟ ଅନେକ ପ୍ରାପ୍ତି କରିବେ। ପଡ଼ି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ଏ ମାସରେ ତ୍ୱରାନ୍ୱିତ ହେବ। ରାଜନୀତି କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଗାଣିତିକ କର୍ମଠାରୁ ଆରମ୍ଭ କରି ଅଡ଼ିଟ୍, ଆକାଉଣ୍ଟିଂ, ଏହା ସହିତ କୌଣସି ଅର୍ଥନୀତିକୁ ନେଇ ଯେତେ ପ୍ରକାର କାରବାର ସବୁ ରହିଛି, ସେସବୁ କ୍ଷେତ୍ରରେ ଆପଣ ମଧ୍ୟ ଆଗକୁ ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଆପଣ କର୍ମ ମଧ୍ୟ ପରିବର୍ତ୍ତନ କରିପାରନ୍ତି। କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା ଏ ମାସରେ ଅଧିକ ରହିବ। ଶୁକ୍ର ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଯାତ୍ରାର ସୁଖ ଶୁକ୍ର ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରଦାନ କରିବେ। ଖର୍ଚ୍ଚ ବୃଦ୍ଧି ମଧ୍ୟ ସେଥିରେ କିଛି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ବୁଲାବୁଲି କରିବା ପାଇଁ ମାସଟି ଅନୁକୂଳ ରହିବ, ଯେହେତୁ ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଏ ମାସରେ ଆରମ୍ଭ କରିବେ। ବୁଧ ଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ନୂଆ କାରବାର ଆରମ୍ଭ କରିବେ। ପାର୍ଟନରସିପ୍ରେ ମଧ୍ୟ ନୂତନ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ମଧ୍ୟ ପାଇବେ। କିନ୍ତୁ ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ, ଯେହେତୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ଶୁଭରେ ରହୁନାହିଁ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି। ଦ୍ୱାଦଶ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଅଳ୍ପ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ଏ ମାସରେ ସରକାରୀ ବେସରକାରୀ କ୍ଷେତ୍ରରେ ଭଲ ସୁଯୋଗ ଆପଣ ପାଇପାରନ୍ତି। ରବିଙ୍କର ଚଳନ ଶୁଭରେ ରହୁଥିବାରୁ କର୍ମକ୍ଷେତ୍ରରୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ, ଯଦି ଭଲ କର୍ମ କରନ୍ତି, ସତ୍ମାର୍ଗରେ ପରିଚାଳିତ ହୋଇ କର୍ମ କରନ୍ତି, କାହାକୁ ଯଦି ଠକନ୍ତି ନାହିଁ। ଏ ମାସରେ ଶୁକ୍ର ଦ୍ୱାଦଶରେ ରହୁଥିବାରୁ ବିଦେଶ ଯାତ୍ରା ସହିତ ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ପୋଷାକ ପତ୍ର କିଣାକିଣି, ଘରର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ସାମାନ୍ୟ ସ୍ୱାସ୍ଥ୍ୟ ହାନିକୁ ନେଇ ଏ ମାସରେ ଆପଣ ଚିନ୍ତିତ ରହିବେ। ଆପଣଙ୍କ ରାଶିରେ ପାପ ଗ୍ରହ ରାହୁଙ୍କର ଚଳନ, ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ବେଳେବେଳେ ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିପାରନ୍ତି। ଯେଉଁମାନଙ୍କର ଦୀର୍ଘକାଳୀନ ରୋଗ, ଡାଇବେଟିସ୍ ରହିଛି, ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ସାମାନ୍ୟତମ ରହିବ। ଖାଦ୍ୟପେୟରେ ଅନିୟମିତତା ଦେଖାଯିବ ଅନେକ ସମୟରେ। ମଙ୍ଗଳ ପଞ୍ଚମରେ ରହୁଥିବାରୁ ପିତ୍ତ ରୋଗ ବୃଦ୍ଧି ଶରୀରରେ ହୋଇପାରେ, ତେଣୁ ଖାଇବା ପିଇବା ଠିକ୍ ଟାଇମ୍ରେ କରିବା ଆବଶ୍ୟକ। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଠିକ୍ ସମୟରେ ଡାକ୍ତରଙ୍କର ପରାମର୍ଶ ଏ ମାସରେ କରନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ, କିନ୍ତୁ ସନ୍ତାନ ସୁଖ ଆପଣଙ୍କୁ ଅଳ୍ପ ବହୁତ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ 20 ତାରିଖ ମଧ୍ୟରେ ଅଧିକ ଚିନ୍ତିତ ରହିପାରନ୍ତି। ଏ ମାସରେ ଆପଣଙ୍କର ଧନ ଭାବର ଗ୍ରହ ମଙ୍ଗଳ ଅଟନ୍ତି ଏବଂ ଆପଣଙ୍କର ଆୟ ଭାବର ଗ୍ରହ ଶନି ଅଟନ୍ତି। ମାସ ଆରମ୍ଭରୁ ମଙ୍ଗଳ ନୀଚ ରାଶିରେ ଚଳନ କରିବେ। ଶନି ଦ୍ୱାଦଶରେ ଚଳନ କରୁଥିବାରୁ ଯେମିତି ରୋଜଗାର ସେମିତି ଖର୍ଚ୍ଚ ମଧ୍ୟ ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ବହୁ ପରିଶ୍ରମ ବିଭିନ୍ନ ଦିଗରେ କରିବେ ଭଲ ରୋଜଗାର ପାଇବା ପାଇଁ। ଏ ମାସରେ କାମରେ ଚାପ ମଧ୍ୟ ଆପଣ ସାମାନ୍ୟତମ ପରିଲକ୍ଷିତ କରିବେ। ମାନସିକ ଅସ୍ଥିରତା ବେଳେବେଳେ ପାଇପାରନ୍ତି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ରବିଙ୍କର ଚଳନ ଶୁଭରେ ରହୁଛି ଏବଂ ମାସ ସାରା ରବି ସୁଧି ରହୁଥିବାରୁ ମକର ସଂକ୍ରାନ୍ତି ପରଠାରୁ ବିବାହ ଆଦି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଯଥା ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ଏ ମାସରେ ସଫଳ ହୋଇପାରନ୍ତି। ତେଣୁ ମାସଟି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଅନେକ ସୁଯୋଗ ପ୍ରାପ୍ତି କରାଇବ। ଯେଉଁମାନେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
ବୃହସ୍ପତି ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଶୁକ୍ର ମଧ୍ୟ ଦ୍ୱାଦଶ ସ୍ଥାନରେ ରହୁଥିବାରୁ କର୍ମକ୍ଷେତ୍ରରେ ପରିବର୍ତ୍ତନ, ବିଦେଶ ଯାତ୍ରା ଯୋଗ କିମ୍ବା ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଅଧିକ ଏ ମାସରେ ପାଇବେ। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଟେକ୍ନିକାଲର ଛାତ୍ରଛାତ୍ରୀମାନେ ବା ଯେଉଁମାନେ ସାଇନ୍ସର ଷ୍ଟୁଡେଣ୍ଟ ରହିଛନ୍ତି, ଅଧିକ ସଫଳ ଏ ମାସରେ ହୋଇପାରନ୍ତି ବିଭିନ୍ନ ବିଦ୍ୟା କ୍ଷେତ୍ରରେ। ବିଦ୍ୟା କ୍ଷେତ୍ରରେ ରବି ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଅନେକ ସଫଳତା ପ୍ରଦାନ କରିବେ। ଏହା ସହିତ ବିଦ୍ୟାର ମାନ ମଧ୍ୟ ବୃଦ୍ଧି ପାଇବ। ଗାଣିତିକ ବିଦ୍ୟା କ୍ଷେତ୍ରରେ ଆପଣ ସଫଳ ହେବେ। କଳା କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନରତ ରହିଛନ୍ତି, ସେମାନେ ଅଧିକ କଠିନ ପରିଶ୍ରମ କରିବା ଆବଶ୍ୟକ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏ ମାସରେ ବିଭିନ୍ନ ଦିଗରେ ଭଲ ପ୍ରଦର୍ଶନ କରି ଭଲ ମାର୍କ ମଧ୍ୟ ଛୋଟମୋଟ ପରୀକ୍ଷାରୁ ଆଣିପାରନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ସୋସିଆଲ ମିଡ଼ିଆ ଠାରୁ ଟିକେ ଦୂରେଇ ରୁହନ୍ତୁ। ଶୁକ୍ର ଭୋଗବିଳାସ ବଢ଼ାଇବ, ଯାହାଫଳରେ ଲେଖାଲେଖି କ୍ଷେତ୍ରରେ ଆପଣ ସମୟ ସେତିକି ଦେଇ ନ ପାରନ୍ତି, ଯେହେତୁ ଆଗକୁ ବଡ଼ ବଡ଼ ପରୀକ୍ଷା ଗୁଡ଼ିକ ଆପଣଙ୍କର ରହିଛି। ତେଣୁ ଏ ମାସରେ ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ଅନ୍ୟଥା ଅନ୍ୟାନ୍ୟ ଦିଗ ଗୁଡ଼ିକ ଆପଣଙ୍କ ରାଶିରେ ଭଲ ରହିଛି ବିଦ୍ୟାକୁ ନେଇ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ସପ୍ତମ ଭାବର ଗ୍ରହ ବୁଧ ଅଟନ୍ତି। ବୁଧ ମାସ ସାରା ଶୁଭରେ ରହିବେ। ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ। ସାମାନ୍ୟ କିଛି ଜୀବନସାଥୀଙ୍କର ଦେହ ପା ଖରାପ ହୋଇପାରେ, ଅନ୍ୟଥା ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଯେହେତୁ ରବି ସୁଧି ରହୁଛି, ଆପଣ ସଫଳତା ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କୁ ନେଇ ଆପଣ ଏ ମାସରେ ଖୁସି ହୋଇପାରନ୍ତି। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଅତିବାହିତ କରିବେ। ତାଙ୍କ ଦ୍ୱାରା କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ନିଜ କର୍ମରେ ଆପଣ ଅଧିକ ଉନ୍ନତି ଏ ମାସରେ କରିପାରନ୍ତି ଜୀବନସାଥୀଙ୍କର ପରାମର୍ଶରେ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନରେ ମିଶାମିଶି ଶୁଭଫଳ ପ୍ରାପ୍ତି ହେବ ଏବଂ ବିଶେଷ କରି 20 ତାରିଖ ପରଠାରୁ ମଙ୍ଗଳଙ୍କର ଚଳନ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଘର ପରିବାରକୁ ନେଇ ଆପଣ ଚିନ୍ତିତ ରହିବେ। ଘରେ କିଛି ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ଅନ୍ୟଥା ମାସର ପ୍ରଥମାର୍ଦ୍ଧଟି ପାରିବାରିକ ଜୀବନରେ ଶୁଭ ଫଳ ଗୁଡ଼ିକ ଅନେକ ପ୍ରାପ୍ତି କରାଇବ। ପୁରାତନ ଗୃହର କାର୍ଯ୍ୟ ସହିତ ନୂତନ କାର୍ଯ୍ୟଗୁଡ଼ିକ ଅଧିକ ଏ ମାସରେ ଆପଣ କରିପାରନ୍ତି। ଘରର ବିଭିନ୍ନ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ପରିବାର ମଧ୍ୟ ସହଯୋଗ କରିବେ। ଜମିବାଡ଼ି କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଯାନବାହନ କିଣାକିଣି କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ କିଛି ବଢ଼ିବ। କୌଣସି କିଣାକିଣିରେ, ବୁଲାବୁଲିରେ ଅଧିକ ଖର୍ଚ୍ଚାନ୍ତ ଏ ମାସରେ ଆପଣ ହୋଇପାରନ୍ତି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ମିଶାମିଶି ରହିବ। ପରସ୍ପର ମଧ୍ୟରେ କିଛି ବୁଝାମଣାର ଅଭାବ ବେଳେବେଳେ ଦେଖାଯାଇପାରେ। ରାହୁଙ୍କର ପ୍ରଭାବ, ମଙ୍ଗଳଙ୍କର ପ୍ରଭାବ, ରବିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ଜିଦଖୋର ମନୋବୃତ୍ତି ଯୋଗୁଁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପରସ୍ପର ମଧ୍ୟରେ ଉପୁଜିପାରେ। ଅନ୍ୟଥା ଲଭ୍ ଲାଇଫ୍ରେ ପ୍ରାୟତଃ ସମନ୍ୱୟ ବଜାୟ ଏ ମାସରେ ରହିବ। ତେଣୁ ଆଗକୁ ବଢ଼ନ୍ତୁ, ପରସ୍ପର ମଧ୍ୟରେ ବୁଝାମଣା ଅଧିକ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସଟି ଆପଣ ପାଇଁ ମିଶ୍ରିତ ଶୁଭଫଳ ବିଭିନ୍ନ ଦିଗରେ ପ୍ରଦାନ କରିବ। କର୍ମମୟ ଜୀବନ ଏ ମାସରେ ଭଲ ରହିବ। ଆର୍ଥିକ ସ୍ଥିତି ପ୍ରାୟତଃ ମିଶ୍ରିତ ରହିବ। ଯେମିତି ଆୟ ସେମିତି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। କର୍ମ ପରିବର୍ତ୍ତନ କରିବାର ସୁଯୋଗ ଆପଣ ଏ ମାସରେ ପାଇବେ ସରକାରୀ ବେସରକାରୀ କ୍ଷେତ୍ରରେ। ତେଣୁ ଏ ମାସଟି ସରକାରୀ କ୍ଷେତ୍ର ପାଇଁ, ସରକାରୀ କର୍ମ ପାଇଁ ଶୁଭପ୍ରଦ ରହିବ। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କରିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି ଏବଂ ରାହୁଙ୍କର ଚଳନ ମଧ୍ୟ ଆପଣଙ୍କର ରାଶିରେ ରହୁଛି। ମଙ୍ଗଳ ମଧ୍ୟ ମାସ ସାରା ଅଶୁଭରେ ରହୁଥିବାରୁ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ମହାଦେବଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ମହାଦେବଙ୍କ ଦର୍ଶନ ସହିତ ଶ୍ରୀ ହନୁମାନଙ୍କର ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏବଂ ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ଘରେ ଟିକେ ଶ୍ରୀସୂକ୍ତମ ପାଠ କରନ୍ତୁ। ଦେଖିବା ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।